ଜନ୍ମଦିନରେ କୋଭିଡ ରୋଗୀଙ୍କ ପାଇଁ ରକ୍ତଦାନ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ନଡ଼ିଆବରାଇ ପଞ୍ଚାୟତର ଓରପଡ଼ା ଗ୍ରାମର ଯୁବ ସମାଜସେବୀ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେଡି ସମ୍ପାଦକ ତଥା ପ୍ରେରଣା ଫାଉଣ୍ଡେସନର କୋଷାଧ୍ୟକ୍ଷ ରଶ୍ମିରଞ୍ଜନ ପ୍ରଧାନ ଆଜି ତାଙ୍କର ଜନ୍ମଦିନକୁ ନିଜ ସାଙ୍ଗସାଥୀମାନଙ୍କୁ ନେଇ ଭୁବନେଶ୍ୱରର ସମ୍ ହସ୍ପିଟାଲ କୋଭିଡ ରୋଗୀଙ୍କ ପାଇଁ ଏକ ରକ୍ତଦାନ ଶିବିର ଆୟୋଜନ କରି ଶ୍ରୀ ପ୍ରଧାନ ନିଜେ ରକ୍ତଦାନ କରି ନିଆରା ଢଙ୍ଗରେ ପାଳନ କରିଛନ୍ତି। ଆଜି ଏହି ରକ୍ତଦାନ ଶିବିରରେ ମୋଟ 15 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶ୍ରୀ ପ୍ରଧାନ କହିଛନ୍ତି, ସାରା ଦେଶରେ ଯେତେବେଳେ ମହାମାରୀ କରୋନାର ପ୍ରଭାବ ଜାରି ରହିଛି, ସେତିକିବେଳେ କୋଭିଡ ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ରକ୍ତର ଆବଶ୍ୟକତା ରହିଛି। ତେଣୁ ଆମେମାନେ ଯଦି ଏହିଭଳି ଛୋଟ ଛୋଟ ରକ୍ତଦାନ ଶିବିର ଆୟୋଜନ କରି ରକ୍ତ ସଂଗ୍ରହ କରିବା, ହୁଏତ ଅନେକ ଲୋକ ରକ୍ତ ଅଭାବରୁ ବଞ୍ଚିତ ହେବେ ନାହିଁ। ଆଜିର ଏହି ରକ୍ତଦାନ ଶିବିରରେ ଡକ୍ଟର ଦେବାଶିଷ ସାହୁ, ଡକ୍ଟର ଗିରିଜାନନ୍ଦିନୀ କାନୁନଗୋ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।